ୱାର୍ଡେନ୍ ସହ ନିମ୍ନମାନର ଖାଦ୍ୟ ଓ ଶୌଚାଳୟ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦର୍ଶ ବିଦ୍ୟାଳୟର ଛାତ୍ରୀ। 3 ବର୍ଷ ହେବ ଗାର୍ଲସ ହଷ୍ଟେଲରେ ୱାର୍ଡେନ୍ ନାହାନ୍ତି। ଖାଦ୍ୟ କହିଲେ ପାଣିଆଡାଲି। 100 ଛାତ୍ରୀଙ୍କ ନିମନ୍ତେ କେବଳ ମାତ୍ର ଚାରି ଗୋଟି ପାଇଖାନା। ଏଭଳି ବହୁ ଅବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ନଦେବା ଫଳରେ ଶେଷରେ ବାଧ୍ୟ ହୋଇ ଶତାଧିକ ଅନ୍ତେବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘରସ୍ଥିତ ଆଦର୍ଶ ବିଦ୍ୟାଳୟ ଗାର୍ଲସ ହଷ୍ଟେଲଠାରେ। ସୂଚନା ଅନୁଯାୟୀ, ରାଇଘର ଆଦର୍ଶ ବିଦ୍ୟାଳୟରେ ଚାଲୁଥିବା ଗାର୍ଲସ ହଷ୍ଟେଲରେ ଆରମ୍ଭରୁ ୱାର୍ଡେନ୍ ପଦବୀ ଖାଲି ପଡ଼ିଛି। ଏଥିସହିତ ଏଠାରେ ରହୁଥିବା ଅନ୍ତେବାସୀଙ୍କୁ ଖାଇବାକୁ ମିଳୁନି ଉତ୍ତମ ଖାଦ୍ୟ ଏବଂ ପିଇବାକୁ ମିଳୁନି ସ୍ୱଚ୍ଛ ପାଣି।
ତୁମ ନାଁ କ'ଣ?
ମୋ ନାଁ ଗୋମତୀ ଗଣ୍ଡ।
କ'ଣ ପାଇଁ ଆଜି ଧାରଣାରେ ସବୁ ବସିଛ?
ମ୍ୟାମ୍, ଆମକୁ କିଛି ଫେସିଲିଟି, ହଷ୍ଟେଲରେ କିଛି ବେଶୀ ଫେସିଲିଟି ଆମକୁ କିଛି ଦିଆ ହେଉନା। ମେନ୍ କଥା ତ ଆମକୁ ୱାର୍ଡେନ୍, ଆମେ ନିଜେ ୱାର୍ଡେନ୍ ପରେ ଚଳାଉଛୁ ଆଉ ଆମ ପାଠ ଇଆଡ଼େ ଲସ୍ ହେଉଛି। ସିଆଡ଼େ ଚଳେଇଲେ ଯେମିତି କିଚେନ୍ ଆଡ଼େ ଦେଖିବା ପାଇଁ ପଡ଼ୁଛି, କ'ଣ ପନିପରିବା ଆସୁଛି, କ'ଣ ନାହିଁ। ଏସବୁ ଆମେ ହଷ୍ଟେଲ ନିଜେ ଆମେ ଚଳାଉଛୁ, ନିଜେ ଚଳାଉଛୁ, ନିଜେ ଇଆଡ଼େ ପଢ଼ବା ପଟେ ଲସ୍ ହେଉଛି।
Even if we are student, ଅଧିକାର କାହିଁ ଆମର? କାହିଁ ସବୁ ଅଧିକାର? ଆମକୁ ବହିରେ ଶିଖାଉଛି କ'ଣ, ତମକୁ ସବୁ ଅଧିକାର ତମକୁ ନିଜେ ଛଡ଼େଇବା ଦରକାର। ସେଇଟା ହିଁ କରୁଛୁ ଆମେ। କାହିଁ ହଷ୍ଟେଲରେ ସବୁ ସୁବିଧା? ହଷ୍ଟେଲ ଇଭେନ୍ ଆମକୁ ଫଣ୍ଡ ଆସୁଛି 1800 ଟଙ୍କା, 1800 ଟଙ୍କା ପର୍, ଆମକୁ 200 ଟଙ୍କା ଇଭେନ୍ ମିଳୁନି। କୁଆଡ଼େ ଯାଉଛି ସେ ସବୁ ପଇସା? ମାନେ ମାସକୁ 40,000 ଆସୁଛି। ସାର୍ ସବୁ ପଇସା କୁଆଡ଼େ ନେଉଛନ୍ତି? ସବୁ ଫଣ୍ଡ ତ ଆସୁଛି ହିଁ ନା। ଯଦି ସେ ସମ୍ଭାଳି ପାରୁନାହାନ୍ତି, ଯଦି ସେ ଏକା ହିଁ ଏତେ କିଛି ମାନେ ଇଭେନ୍ ଏତେ କଷ୍ଟ ଉଠାଉଛନ୍ତି, ଆମକୁ ଯାହା କହୁଛନ୍ତି ସେ କି ମୁଁ ଏତେ କଷ୍ଟ ଉଠାଉଛି, ତମେ ଆଡ଼ଜଷ୍ଟ କର, ଆଡ଼ଜଷ୍ଟ କର। ଯଦି ଏତେ କଷ୍ଟ ଉଠେଇବାର ଅଛି, ତାଙ୍କୁ ୱାର୍ଡେନ୍ ରଖୁନାହାନ୍ତି, ନହେଲେ ହଷ୍ଟେଲ ବନ୍ଦ କରିଦିଅନ୍ତୁ। ତାଙ୍କ ଦାୟିତ୍ୱରେ ଏହା ଦିଆହେଇନି।
ନାଁ କ'ଣ?
ସାର୍, ମ୍ୟାମ୍, ମୋ ନାଁ ନମିତା।
କୋଉ ସ୍କୁଲରେ ପାଠ ପଢୁଛ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଆଜି କ'ଣ ହେଇଛି ସ୍କୁଲ ସମ୍ମୁଖ ଧାରଣାରେ ବସିଛ?
ମ୍ୟାମ୍, ଆମର ଅସୁବିଧା ହେଉଛି କି ଆମକୁ ହଷ୍ଟେଲରେ ୱାର୍ଡେନ୍ ଦିଆଯାଉନି। ହଷ୍ଟେଲରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ସେଟା ସଲ୍ଭ କରାହେଉନି। ଫାର୍ଷ୍ଟ ଅଫ୍ ଅଲ୍ ତ ହଷ୍ଟେଲ ୱାର୍ଡେନ୍ ନାହାନ୍ତି। ଟୋଟାଲ୍ 100 ଷ୍ଟୁଡେଣ୍ଟ, 100 ଷ୍ଟୁଡେଣ୍ଟରୁ ପ୍ରେଜେଣ୍ଟଲି 90% 90 ଷ୍ଟୁଡେଣ୍ଟସ୍ ରହୁଛନ୍ତି। ସେଇ 90 ଷ୍ଟୁଡେଣ୍ଟସ୍ ପାଇଁ ବି ହଷ୍ଟେଲ ୱାର୍ଡେନ୍ ନାହାନ୍ତି। ଆମକୁ ମେନୁ ୱାଇଜ୍ ଫୁଡ୍ ସପ୍ଲାଏ କରାହେଉନି ma'am. Menu wise food supply ମାନେ ପର୍ ଡେ ଯାହା ଥାଉଛି ସେଟା ଆମକୁ ଦିଆହେଉନି। ବେଶୀ କରି ଆମକୁ ଖାଲି ଦିନ ରାତି ଡାଲି ଦିଆହେଉଛି, ମେନୁ ୱାଇଜ୍ ଫୁଡ୍ ବିଲକୁଲ ସପ୍ଲାଏ କରାହେଉନି। ଆଉ ଲାଟ୍ରିନ୍ ବାଥରୁମ୍ ଆମର ଯେଉଁ ଅଛି, ଟୋଟାଲ 100 ଷ୍ଟୁଡେଣ୍ଟସ୍ ପାଇଁ ଚାରିଟା, ଗୋଟେ ତ ନନ୍ ଫଙ୍କସନିଂ, ତିନିଟା ବାଥରୁମ୍ ୟୁଜ୍ ହେଉଛି। ଟୋଟାଲ 90 ଷ୍ଟୁଡେଣ୍ଟସ୍ କେମିତି ୟୁଜ୍ କରିବେ ମ୍ୟାମ୍ ତିନିଟା ବାଥରୁମ୍? ସେଇ ବାଥରୁମ୍ ଯେତେ ଯାହା ଅଛି ବି ସେଇଟାରେ କୋଉଟାରେ ଟ୍ୟାପ୍ ନାହିଁ, କୋଉଟାରେ ଡୋର୍ ନାହିଁ, ଲାଇଟ୍ ନାହିଁ। ଏତେ ସାରା ପ୍ରୋବ୍ଲେମ୍ ହେଲା ପରେ ଆମେ ଯାହା କମ୍ପ୍ଲେନ୍ କଲେ ବି ତାକୁ ସଲ୍ଭ କରାହଉନି। ଆଉ କସ୍ମେଟିକ୍ସ, ସବୁ ହଷ୍ଟେଲରେ ଯେମିତି କସ୍ମେଟିକ୍ସ ଦିଆହେଉଛି, ପ୍ୟାଡ୍ ଦିଆହେଉଛି, ପ୍ୟାଡ୍ ମେସିନ୍ ଅଛି, କିଛି ବି ଆମ ହଷ୍ଟେଲରେ ନାହିଁ। ଆକ୍ୱାଗାର୍ଡ ଅଛି, ବଟ୍ ନନ୍ ଫଙ୍କସନିଂ। କେବେଠୁ ସେ ନନ୍ ଫଙ୍କସନିଂ ହେଲାଣି, ଷ୍ଟାର୍ଟିଂରୁ 2, 3, 4 ମନ୍ଥ ହେଲାଣି। ଆମେ କହିଲା ପରେ ବି ସେଟା ସଲ୍ଭ ହଉନି ମ୍ୟାମ୍। ଆମେ ନଳକୂଅରୁ ଆଇରନ୍ ପାଣି ପିଉଛୁ। ଆଉ ମେଡିକାଲ ଫ୍ୟାସିଲିଟି ତ ନାହିଁ, ମେଡିକାଲ ଫ୍ୟାସିଲିଟି ନାହିଁ। କାହାର ଦେହ ଖରାପ ହେଲେ ତାକୁ ଘରେ ଯିବାକୁ କୁହାଯାଉଛି ମ୍ୟାମ୍। ମେଡିକାଲ ଫ୍ୟାସିଲିଟି ନାହିଁ। ଆଉ ମେନ୍ ହଷ୍ଟେଲ ୱାର୍ଡେନ୍ ଆମକୁ ଦିଆ ହଉନି ମ୍ୟାମ୍। ସବୁ
କୁହ।
ଏଇଠି ପ୍ରୋସେସିଂ ଚାଲିଛି, ସେ ପ୍ରୋସେସିଂ ହିସାବରେ ଇନଫର୍ମ
ଆଉ ଖାଇବା ଯୋଉ କହୁଛନ୍ତି ବାରମ୍ବାର ଡାଲି ହିଁ ଦିଆହଉଛି, ଆଉ ତାଙ୍କର ଯୋଉ ଫୁଡ ମେନୁ ଅଛି ସେଇ ହିସାବରେ ସେମିତି ଦିଆ ହଉନି ବୋଲି କହୁଛି, ଅଭିଯୋଗ କରୁଛନ୍ତି।
ତା ବିଷୟରେ କ'ଣ କହିବେ?
ସାର୍, ଏବେ ବି କହୁଛନ୍ତି ସେ ଝିଅମାନେ।
କୁକମାନଙ୍କୁ ମାଗିଲେ ଖାଦ୍ୟ ଗାଳି କରୁଛନ୍ତି।
ଲଜିକାଲି ଗୋଟେ ଜିନିଷ ଫିଲ୍ କରନ୍ତୁ। ହଁ, ଟିକେ ଶୁଣ, ଶୁଣ, ଆରେ ଶୁଣ, ମୁଁ ତମ କଥା କହୁଛି, ଟିକେ ଶୁଣ। ସବୁବେଳେ ଆପଣ ଦେଖନ୍ତୁ, କେତେବେଳେ ଆମ ନ୍ୟାଚୁରାଲ ପ୍ରୋବ୍ଲେମ୍ ହଉ କି ମାସ ଶେଷରେ ଏଣ୍ଡିଂ ପ୍ରୋବ୍ଲେମ୍ ହଉ, ଫାଇନାନ୍ସିଆଲ ସଲ୍ଭ କଲେ ସେଇ ମୋମେଣ୍ଟରେ କିଛି ପ୍ରୋବ୍ଲେମ୍ ହୁଏ। ମାସ ଶେଷ ଅଛି, ତା ହିସାବ କରିବାକୁ ପଡ଼ିବ, ଟାଇମ୍ ଲାଗିବ। ସେଇ ମୋମେଣ୍ଟରେ ଟିକେ 2 ଦିନ ଖଣ୍ଡେ ପ୍ରୋବ୍ଲେମ୍ ହେବ, ତାପରେ ନେକ୍ସଟ ଟାଇମ୍ ଠିକ୍ ଚାଲିଥାଏ। କେବଳ ମାସ
ସାର୍, ଯଦି ସେଇ 2 ଦିନ ପ୍ରୋବ୍ଲେମ କହୁଛନ୍ତି, ଯଦି ଆପଣଙ୍କର ଝିଅ ହେଇଥାନ୍ତା କି ଭଉଣୀ ହେଇଥାନ୍ତା, ସେମିତି ପ୍ରୋବ୍ଲେମ ଯଦି face କରିଥାନ୍ତେ, ଆପଣ କଣ କରିଥାନ୍ତେ ସେତେବେଳକୁ?
ଆପଣ କଣ କରିଥାନ୍ତେ?
2 ଦିନ ଟାଇମ ମାଗିଥାନ୍ତେ।
ମୁଁ ପିଲାଙ୍କୁ କହିଛି, ଧର ହଠାତ୍ ଗୋଟେ ବର୍ଷା ହେଇଯିବ, ଗୋଟେ ୱାର୍ଡେନ୍ ଯାଇପାରୁନି, ଆମର ଅଛି ୱାଚମ୍ୟାନ୍ ଯାଇପାରୁନି। ମୁଁ ସବୁ ପ୍ଲାନିଂ କରିଛି, ବର୍ଷା ହେଇଯାଇଛି, ସେ ଯାଇପାରୁନି।
କିନ୍ତୁ ତାଙ୍କର ଯୋଉ ଡେଲି ନିଡ୍ସ ଅଛି, ସେଇଟା ବି ତ କହୁଛନ୍ତି ତାଙ୍କେ।
ସେଇଟା ବି ତ ଦିଆ ହଉନି ଠିକ ଭାବେ।
ନାଇଁ, ସେଇଟା ପିଲା ଜାଣିନାହାନ୍ତି, ଡେଲି ନିଡ୍ସର ଡିଫରେନ୍ସ।
ମାସକୁ ସାର୍ 40,000 ଆସୁଛି, ସେଇଟା ବି ଖର୍ଚ୍ଚ ହେଇପାରୁନି।
ନାଇଁ, ଶୁଣନ୍ତୁ।
ହଷ୍ଟେଲ ପାଇଁ।
ଆପଣ ଡିଟେଲ୍ସ ଶୁଣନ୍ତୁ, ଆପଣ ଯିବେ, ସବୁ ଗାଇଡଲାଇନ୍ସ ଦେଖେଇବି। ଆମ ହଷ୍ଟେଲ ଏବେ ଚେଞ୍ଜ ହେଇଛି।
ଭଲ ରୋଷେଇ ବି ହେଇନି sir.
ଆଗରୁ OAV ଥିଲା, ଏବେ ବର୍ତ୍ତମାନ କେଜିବିପି ନେଇଛି, ତା ଭିତରେ ବହୁତ ଡିଫରେନ୍ସ ଅଛି। ବର୍ତ୍ତମାନ କେଜିବିପି ରୁଲ୍ ଅନୁସାରେ ଆମେ ଗୋଟେ ଜିନିଷ ମାଗିବାକୁ ଗଲେ ଆମେ ଜିନିଷ ସବୁ ଜାଣିବାକୁ ପଡୁଛି। ଆପଣ ସେ ଡିଟେଲ୍ସ ମୁଁ ଦେଖେଇବି ଆପଣ ସମସ୍ତଙ୍କୁ।
ସାର୍, ରୋଷେଇ ବି ଠିକ ହଉନି ସାର୍, ପାଣିଆଡାଲି ଦିଆଯାଉଛି।
କାହାର ଶୁଣନ୍ତୁ, ହଁ, ସେଇଟା ମୁଁ ବୁଝୁଛି, ଆପଣ ଶୁଣନ୍ତୁ।
ଯଦି ସାର୍ ସବୁ ଠିକ
ଠିକ ହଉଛି ହେଲେ ପିଲାମାନେ କାହିଁକି ରାସ୍ତାରେ ଆଜି ଠିଆ ହେଇଛନ୍ତି କୁହନ୍ତୁ?
ଦିଆହଉଛି, ରାଜରାସ୍ତାରେ କାହିଁକି ଓହ୍ଲାଇଥିଲେ?
ନାଇଁ, ଜାଣିନି।
ଓହ୍ଲେଇଛନ୍ତି।
ଯୋଉ ରାସ୍ତା ଉପରେ 26 ଆମର ଯୋଉ ଜାତୀୟ ରାଜପଥ ଅବରୋଧ କରିଥିଲେ, ତାପରେ ପୋଲିସ ବୁଝାସୁଝା କରିବା ପରେ ଏମାନେ ଏଇଠିକୁ ଆସିଛନ୍ତି।
ସ୍କୁଲ ସାମ୍ନାରେ ଆସୁଛନ୍ତି।
ଜାଣିନି, ହଠାତ୍ ପିଲା ବସିଛନ୍ତି। ମୁଁ ଆଜି ତାଙ୍କର ସଲ୍ଭ ଯାହା ତାଙ୍କର ନିଡ୍ ଅଛି, ମୁଁ ତାଙ୍କୁ ଡିଟେଲ୍ସ, ମୁଁ ତାଙ୍କୁ ବି ଲେଟର ଦେଖିବା ପାଇଁ ଚାହୁଁଛି, ୱାର୍ଡେନ୍ ରିକ୍ରୁଟମେଣ୍ଟ ଲେଟର। ମୁଁ ତାଙ୍କୁ ଡାଇରେକ୍ଟ ବି କଥା କରିଦେବି ଡିପି ସର୍ଭିସ ସହିତ। ଆପଣ ଟିକେ ୱେଟ୍ କରନ୍ତୁ, ତାଙ୍କ ସଲ୍ୟୁସନ୍ ମୁଁ କରୁଛି। ଯିଏ ତାଙ୍କ ୱାର୍ଡେନ୍ ରିକ୍ରୁଟମେଣ୍ଟ ଦେବେ ତାଙ୍କ ସହିତ ମୁଁ direct କଥା
କିନ୍ତୁ ସାର୍, ଏସବୁ ଆପଣ ଯୋଉ କରିବେ କହୁଛନ୍ତି ଆଜି, ସେଇ ସବୁ ଯଦି ଆଗରୁ କରିଥିଲେ, ଏମାନେ
ହଁ।
ଆଜି ଏମିତି ପରିସ୍ଥିତି ହେଇନଥାନ୍ତା।
ଶୁଣନ୍ତୁ, ମୋର ସେତିକି ଭରସା ବିଶ୍ୱାସ ଥିଲା ଯେ ଡିପିଏସ୍ ଅଫିସ ଯାହା ଇନଫର୍ମେସନ
ସାର୍, ଭରସା ବିଶ୍ୱାସ ଅଛି ବୋଲେ ତାଙ୍କର ଯୋଉଟା ଦାବି
ବୁଝୁଛି, ଯୋଉଟା ଡିପିଏସ୍ ଅଫିସ ମୋତେ ଯେତିକି ଇନଫର୍ମେସନ ଦେଇଛି, ମୁଁ ସବୁଦିନ ତାଙ୍କୁ ଇନଫର୍ମେସନ କରାଏ।
ଠିକ ଅଛି ସାର୍, କିନ୍ତୁ ତାଙ୍କର ଯାହା ଦରକାର ଅଛି ତାହିଁରୁ ବଞ୍ଚିତ କରୁଛନ୍ତି ସେମାନଙ୍କୁ।
ଶୁଣନ୍ତୁ, ଲାଟେଷ୍ଟ ଇନଫର୍ମେସନ, ୱାର୍ଡେନ ମାନଙ୍କର ଟେକ୍ନିକାଲ ଯୋଉ ଟେଷ୍ଟ ଅଛି, କୋଉଠି ଟେକ୍ନିକାଲ ଟେଷ୍ଟ ଥାଏ, ସେ ଟେକ୍ନିକାଲ ଟେଷ୍ଟ ପାଇଁ ତାଙ୍କର ପେଣ୍ଡିଂ ଅଛି ରିକ୍ରୁଟମେଣ୍ଟ।
ସାର୍, ଖାଦ୍ୟ ବି ଭଲ ଦିଆ ହଉନି।
ଆଉ ତାଙ୍କର ପ୍ରୋବ୍ଲେମ ବି ହଉଛି କହୁଛନ୍ତି ସାର୍।
ମୁଁ କହିଲି ବା, ସବୁ ଜିନିଷ ଆପଣଙ୍କୁ ସଲ୍ଭ କରିବି, ଆପଣ ମୋତେ 2 ଘଣ୍ଟା ଟାଇମ୍ ଦିଅନ୍ତୁ।
ଖାଦ୍ୟ ବି ଦିଆ ହଉନି, ଖାଦ୍ୟ ମାଗିଲେ ଗାଳି କରୁଛନ୍ତି ରୋଷେଇଆ।
ଟାଇମ୍ ଦିଅନ୍ତୁ, ମୁଁ ସବୁ ସଲ୍ଭ କରି ଆପଣଙ୍କୁ
ଆଉ ସାର୍, ଅଭିଭାବକ ମାନେ
100 ଅନ୍ତେବାସୀଙ୍କ ନିମନ୍ତେ ଶୌଚାଳୟ ରହିଥିଲେ ମଧ୍ୟ ସବୁଗୁଡ଼ିକ ଭଙ୍ଗାରୁଜା ସହିତ କବାଟ ନଥିବାରୁ ଖୋଲା ମେଲାରେ ଛାତ୍ରୀମାନେ ଶୌଚାଳୟରେ ଶୌଚ କରିବାକୁ ପଡୁଛି। ନିୟମ ଅନୁସାରେ ଖାଇବା ଆଗରୁ ଛାତ୍ରୀଙ୍କୁ ମେନୁ ପ୍ରଦାନ କରାଯିବା କଥା, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ପାଣିଆ ଡାଲିରେ ଛାତ୍ରୀଙ୍କ ପେଟ ପୂରାଇବାକୁ ପଡୁଛି। ଏଭଳି ଅବ୍ୟବସ୍ଥାକୁ ନେଇ ଆଜି ସକାଳୁ ରାଇଘର କୁନ୍ଦେଇ 40 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରି ଶତାଧିକ ଅନ୍ତେବାସୀ ଧାରଣା ଦେଇଥିଲେ। ଅପରପକ୍ଷରେ ଅଧଘଣ୍ଟାର ଧାରଣା ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଅନ୍ତେବାସୀ ରାଜରାସ୍ତାରୁ ହଟି ବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ପହଞ୍ଚି ଅନ୍ତେବାସୀକୁ ବୁଝାସୁଝା କରିବା ସହିତ କିଛି ଘଣ୍ଟା ଭିତରେ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅନ୍ତେବାସୀ ଧାରଣାରୁ ହଟିଥିଲେ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ବସ୍ତିକ୍ ନିଉଜ। ଦେଉଳ।